ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରେରଣାରେ ଉତ୍ତରପ୍ରଦେଶର ବଜେଟରେ ଚାଷୀ, ଯୁବକ, ମହିଳା ଏବଂ ଗରିବଙ୍କୁ ବିଶେଷ ଭାବେ ଗୁରୁତ୍ବ ଦିଆଯାଇଛି। ଉତ୍ତରପ୍ରଦେଶ ବିଧାନସଭାରେ ବଜେଟ୍ ଅଧିବେଶନରେ ଗୃହରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେ କହିଛନ୍ତି, ଉତ୍ତରପ୍ରଦେଶର ଚାଷୀ 400 ଲକ୍ଷ ଟନ୍ ପରିବା ଉତ୍ପାଦନ ସହ ଦେଶରେ ପ୍ରଥମ ସ୍ଥାନରେ ରହିଛି। 2016-17ରେ ଖାଦ୍ୟଶସ୍ୟ ଉତ୍ପାଦନ ହେକ୍ଟର ପିଛା 27.25 କ୍ୱିଣ୍ଟାଲ ରହିଥିଲା।
25-26 का इस बजट को भी हम लोगों ने आदरणीय प्रधानमंत्री जी की ही प्रेरणा से अन्नदाता किसान, युवा, महिला और गरीब को समर्पित करते हुए